ସଂସ୍କୃତାୟ ସ୍ୱାଗତ କରୁଛି ସମସ୍ତଙ୍କୁ ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସ୍ କରିବା +2 ସେକେଣ୍ଡ ଇୟର୍ ଯେଉଁମାନେ କାଉନସିଲ୍ ଏକ୍ଜାମ୍ ଦେବେ ଇଲେକ୍ଟିଭ୍ ସାଂସ୍କ୍ରିଟ, ତା'ର ଯେଉଁ ଦମୟନ୍ତୀ ସ୍ୱୟଂବର ଗୋଟେ ଆମର ଥିଲା, ଛୋଟ ଚାପ୍ଟର ଥିଲା, 18ଟି ଶ୍ଲୋକ ଥିଲା, ତା'ର କିଛିଟା ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଯେଉଁଟାକି 1 ମାର୍କ ସବୁ ବିଲଙ୍ଗସ୍ କରୁଥିବ, ସେଇଗୁଡ଼ିକ ଆଜି ଆମେ ତା'ର ଡିସ୍କସ୍ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିନେଉଛି, ଯେଉଁମାନେ କି ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତେଣୁ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ସ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯେତେ ସବୁ 1 ମାର୍କିଆ ଯେହେତୁ ପିଲାମାନଙ୍କର ସମସ୍ତଙ୍କର ଡାଉଟ୍ ରହୁଛି ଯେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କେମିତି କ'ଣ ଡିସ୍କସ୍ କରିବା, ତ ସେଥିପାଇଁ ଆଜି ମୁଁ ଭାବିଛି ସେଇଗୁଡ଼ିକୁ ଆଜି ଆମେ କମ୍ପ୍ଲିଟ୍ କରିନେବା। ଶ୍ଲୋକ ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ସବୁ ଦିଆଯାଇଛି। ତ ଡେରି ନକରି ଷ୍ଟାର୍ଟ କରିନେବା। କୋଶ୍ଚିନ୍ ଅଛି, ଦେଖିନେବା। ରାଜା ଭୀମ କୁତ୍ର ମହିପାଳାନ ଆଜୁହାବ। ରାଜା ଭୀମ କୁତ୍ର କେଉଁଠାକୁ, ମହିପାଳାନ ଅର୍ଥାତ ମହିପାଳନ ଅର୍ଥାତ ରାଜାମାନଙ୍କୁ, ଯେଉଁମାନେ ମହି ଅର୍ଥାତ ପୃଥିବୀକୁ ଯେଉଁମାନେ ପାଳନ କରନ୍ତି ସେଇମାନଙ୍କୁ ମହିପାଳନ ଅର୍ଥାତ ରାଜାମାନଙ୍କୁ, କୁତ୍ର ଆଜୁହାବ କେଉଁଠାକୁ ଆହ୍ୱାନ କଲେ? ଅର୍ଥାତ ରାଜା ଭୀମ ମହିପାଳନ ଅର୍ଥାତ ରାଜାମାନଙ୍କୁ କେଉଁଠାକୁ ଆଜୁହାବ ଅର୍ଥାତ ଆହ୍ୱାନ କରିଥିଲେ ନା ଆଜୁହାବ ମହିପାଳନ ଭୀମ ରାଜା ସ୍ୱୟଂବରେ। 1 ନମ୍ବର ଶ୍ଲୋକରେ ଆନ୍ସର ମିଳିଯିବ। ଯେ ଶ୍ଲୋକ ଗୁଡ଼ିକ ଯେଉଁମାନେ ପ୍ରିପାରେସନ୍ କରିଦେଇଥିବେ ସେମାନଙ୍କ ପାଇଁ ବହୁତ ସହଜ ହେଇଯିବ। ତେଣୁ ରାଜା ଭୀମ ମହିପାଳାନ ସ୍ୱୟଂବରେ ଆଜୁହାବ, ଏହାର ଆନ୍ସର ହେଇଯିବ ସ୍ୱୟଂବରେ। ଏହାର ଆନ୍ସର ହେଇଯିବ ସ୍ୱୟଂବରେ। 1 ନମ୍ବର ଆନ୍ସର ସ୍ୱୟଂବରେ। ନେକ୍ସଟ ଦେଖିନେବା 2 ନମ୍ବର କ'ଣ ଅଛି। ସର୍ବେ ହୃଚ୍ଛୟ ପୀଡ଼ିତାଃ କେ ତ୍ୱରିତାଃ ସମୁପାଜଗ୍ମୁ। ସମସ୍ତ ହୃଦୟରେ କାମ ପୀଡ଼ିତ ହୋଇଥିବା କେଉଁମାନେ, କେ ଅର୍ଥାତ କେଉଁମାନେ, ତ୍ୱରିତ ଖୁବ୍ ଶୀଘ୍ର, ସମୁପାଜଗ୍ମୁ ସେଠାରେ ଆସି ଉପସ୍ଥିତ ହୋଇଥିଲେ। ତତ୍ଶ୍ରୁତ୍ୱା ପୃଥିବୀପାଳାଃ ସର୍ବେ ହୃଚ୍ଛୟ ପୀଡ଼ିତା। ଏହାର 2 ନମ୍ବର ଶ୍ଲୋକରେ ଏହାର ଆନ୍ସର ମିଳିଯିବ ଯେ ତତ୍ଶ୍ରୁତ୍ୱା ତାହା ଶୁଣି, ସର୍ବେ ହୃଚ୍ଛୟ ପୀଡ଼ିତା ସମସ୍ତେ ହୃଦୟର କାମ ପୀଡ଼ିତ ହୋଇଥିବା, ପୃଥିବୀପାଳାଃ ଅର୍ଥାତ ପୃଥିବୀକୁ ଯେଉଁମାନେ ପାଳନ କରନ୍ତି ସେଇ ପୃଥିବୀପାଳାଃ ରାଜାମାନେ, ତ୍ୱରିତାଃ ସମୁପାଜଗ୍ମୁ। 2 ନମ୍ବର ଆନ୍ସର ହେଇଯିବ ସର୍ବେ ହୃଚ୍ଛୟ ପୀଡ଼ିତା ପୃଥିବୀପାଳାଃ ତ୍ୱରିତାଃ ସମୁପାଜଗ୍ମୁ। ନେକ୍ସଟ ଦେଖିନେବା। କନକ ସ୍ତମ୍ଭ ରୁଚିରମ ରଙ୍ଗମ କେନ ବିରାଜିତମ। କନକ ସ୍ତମ୍ଭ ଦ୍ୱାରା ସୁବର୍ଣ୍ଣ ନିର୍ମିତ ସ୍ତମ୍ଭରେ ଅତ୍ୟଧିକ ରୁଚିରମ ସୁନ୍ଦର ଦେଖାଯାଉଥିବା ସେଇ ରଙ୍ଗମଞ୍ଚଟି କେନ କାହା ଦ୍ୱାରା ବିରାଜିତ ହୋଇଥିଲା, ସୁଶୋଭିତ ହୋଇଥିଲା? ଆନ୍ସର ଆମର 3 ନମ୍ବର ଶ୍ଲୋକରେ ମିଳିଯିବ। କନକ ସ୍ତମ୍ଭ ରୁଚିରମ ତୋରଣେନ ବିରାଜିତମ। ଆନ୍ସର ହେଇଯିବାର ତୋରଣେନ ବିରାଜିତମ, ଅର୍ଥାତ୍ କନକ ସ୍ତମ୍ଭ ରୁଚିରମ ରଙ୍ଗମ ତୋରଣେନ ବିରାଜିତମ। ସୁବର୍ଣ୍ଣ ତୋରଣ ଯେଉଁଟାକି ଆମେ କହୁଛେ ଆମ୍ବ ତୋରଣ, ଯେଉଁ ଆମେ ଦେଉଛେ ପତାକା ଇତ୍ୟାଦି ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟାନୁଷ୍ଠାନରେ, ଠିକ୍ ସେଇଭଳି ଭାବରେ ତୋରଣ ଦ୍ୱାରା ସବୁ କ'ଣ ହୋଇଥିଲା ନା ବିରାଜିତ ହୋଇଥିଲା। ନେକ୍ସଟ ଦେଖିନେବା। ଅଚଳମ ମହାସିଂହା ଇବ କେ ରଙ୍ଗମ ବିବିଶୁ। ଅଚଳମ, ଅଚଳ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନରେ ଅଛି। ଅଚଳମ ଅର୍ଥାତ ଅଚଳକୁ ଅର୍ଥାତ ପର୍ବତକୁ। କ'ଣ ଅଛି ନା ଅଚଳମ ଅର୍ଥାତ ପର୍ବତକୁ, ମହାସିଂହା ମହାନ ପରାକ୍ରମଶାଳୀ ସିଂହମାନେ, ଇବ ଅର୍ଥାତ ଭଳି, ପର୍ବତକୁ ମହାନ ପରାକ୍ରମଶାଳୀ ସିଂହମାନେ ପ୍ରବେଶ କଲା ଭଳି ସେଇ ରଙ୍ଗମ ସେଇ ରଙ୍ଗମଞ୍ଚକୁ, ରଙ୍ଗ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନ ଅଛି ରଙ୍ଗମ, ତେବେ ରଙ୍ଗମଞ୍ଚକୁ କେ ବିବିଶୁ କେଉଁମାନେ ପ୍ରବେଶ କରିଥିଲେ? ଅଚଳଂ ମହାସିଂହ ଇବା ରଙ୍ଗମ କେଉଁମାନେ ପ୍ରବେଶ କରିଥିଲେ ନା ନୃପାହା ବିବିଶୁ। ସେଇ ଆମର କ'ଣ ଅଛି ନା 3 ନମ୍ବର ଶ୍ଲୋକରେ ବିବିଶୁସ୍ତେ ନୃପାହା ରଙ୍ଗମ ମହାସିଂହା ଇବାଚଳମ। ବିବିଶୁସ୍ତେ ନୃପାହା ଅର୍ଥାତ ଅଚଳମ ମହାସିଂହା ଇବା ନୃପାହା ରଙ୍ଗମ ବିବିଶୁ, ରାଜାମାନେ କ'ଣ କରିଥିଲେ ନା ସେଇ ରଙ୍ଗମଞ୍ଚକୁ ବିବିଶୁ ଅର୍ଥାତ ପ୍ରବେଶ କରିଥିଲେ। ନେକ୍ସଟ କିଛି ଦେଖିନେବା। ଆମର ରହିଛି କେ ବିବିଧେଷୁ ଆସନେଷୁ ଆସିନାହା। କେଉଁମାନେ ବିବିଧେଷୁ ବିଭିନ୍ନ ପ୍ରକାର, ଆସନେଷୁ ଆସନ ଗୁଡ଼ିକରେ, ଆସିନାହା ବସିଥିଲେ। କେ କେଉଁମାନେ, କୋଶ୍ଚିନ୍ ତ ବୁଝି ହେଉଛି, କେଉଁମାନେ ବିବିଧେଷୁ ବିଭିନ୍ନ ପ୍ରକାର ଆସନ ଗୁଡ଼ିକରେ ଉପବେଶନ କରିଥିଲେ ନା ଆମର ହେଇଯିବ କ'ଣ ଏହାର 4 ନମ୍ବର ଶ୍ଲୋକ ଆମେ ଯଦି ଦେଖିବା ଆନ୍ସର ମିଳିଯିବ। ତତ୍ରାସନେଷୁ ବିବିଧେଷୁ ଆସୀନା ପୃଥିବୀ କ୍ଷିତଃ, ଅର୍ଥାତ ପୃଥିବୀ କ୍ଷିତ ଅର୍ଥାତ ଯେଉଁମାନେ ପୃଥିବୀର ଯେଉଁମାନେ କ୍ଷିତ ଅର୍ଥାତ ଯେଉଁମାନେ କ'ଣ କରନ୍ତି, ରକ୍ଷା କରନ୍ତି ରାଜାମାନେ। ଆର ଆନ୍ସର ହେଇଯିବ କ'ଣ? ପୃଥିବୀ କ୍ଷିତ ମାନେ କ'ଣ? ରାଜା। ତେଣୁ ପୃଥିବୀ କ୍ଷିତଃ ବିବିଧେଷୁ ଆସନେଷୁ ଆସୀନା, ପୃଥିବୀ କ୍ଷିତ ଶବ୍ଦର ଅର୍ଥ ହେଉଛି ମହିପାଳମାନେ, ଯେଉଁମାନେ ଥିଲେ ରାଜାମାନେ। ପୃଥିବୀ କ୍ଷିତ ଅର୍ଥାତ ରାଜାମାନେ। ନେକ୍ସଟ ଦେଖିନେବା କ'ଣ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚିତ ରୂପରେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିବେ ଏବଂ କମେଣ୍ଟ କରିବେ କେମିତି କ'ଣ ରହୁଛି। ତାପରେ ଦେଖିବା କ'ଣ ଅଛି। କୁତ୍ର ଯଥା ନକ୍ଷତ୍ରାଣି ତଥା ରାଜ୍ଞା ମୁଖାନି ଶୋଭନ୍ତେ। କୁତ୍ର କେଉଁଠାରେ ଯେଉଁଭଳି ଭାବରେ ନକ୍ଷତ୍ରାଣୀ ନକ୍ଷତ୍ର ଥାନ୍ତି, ତଥା ସେଇଭଳି ଭାବରେ ରାଜ୍ଞାଂ ମୁଖନି ରାଜାମାନଙ୍କର ମୁଖ ଗୁଡ଼ିକ ଶୋଭା ପାଉଥିଲା। ଅର୍ଥାତ୍ ରାଜାମାନଙ୍କର ମୁଖ ଗୁଡ଼ିକ ଶୋଭା ପାଉଥିଲା। କେମିତି ନା କେଉଁଠାରେ ଯେଉଁଭଳି ଭାବରେ ନକ୍ଷତ୍ର ଶୋଭା ପାଉଥାନ୍ତି, ସେଇଭଳି ଭାବରେ ରାଜାଙ୍କର ମୁଖ ଗୁଡ଼ିକ ଶୋଭା ପାଉଥିଲା। କୋଶ୍ଚିନ୍ଟିକୁ ବୁଝିବା ପାଇଁ ଚେଷ୍ଟା କର। ସେ କହୁଛେ କେଉଁଠାରେ, ଅର୍ଥାତ୍ ଯଥାର୍ଥ ଯେପରି, ନକ୍ଷତ୍ରାଣୀ ନକ୍ଷତ୍ର ଗୁଡ଼ିକ କେଉଁଠାରେ ଯେମିତି ଶୋଭା ପାଉଥିଲା, ସେଇଭଳି ଭାବରେ ରାଜାମାନଙ୍କର ମୁହଁ ଗୁଡ଼ିକ ଶୋଭା ପାଉଥିଲା। ଆର ଆନ୍ସର୍ ଆମର ମିଳିଯିବ କ'ଣ ନା 5 ନମ୍ବର ଶ୍ଲୋକରେ ମିଳିଯିବ। ନା କ'ଣ? ସୁକେଶାନ୍ତାନି ଚାରୁଣୀ ସୁନାଶାଖୀ ଭ୍ରୁବାଣୀ ଚ ମୁଖାନି ରାଜ୍ଞାಂ ଶୋଭନ୍ତେ ନକ୍ଷତ୍ରାଣୀ ଯଥା ଦିବି। ଅର୍ଥାତ ନକ୍ଷତ୍ରାଣୀ ନକ୍ଷତ୍ର ଗୁଡ଼ିକ ଦିବି ଯଥା ଶୋଭନ୍ତେ। ଦିବି, ଦିବି ଶବ୍ଦର ଅର୍ଥ ହେଉଛି ଆକାଶରେ। ଅର୍ଥାତ ନକ୍ଷତ୍ରାଣୀ ଦିବି ଯଥା ତଥା ରାଜ୍ଞାଂ ମୁଖାନି ଶୋଭନ୍ତେ। ଅର୍ଥାତ ଏହାର ଆନ୍ସର୍ ହେଇଯିବ ଦିବି। କୁତ୍ର ଅର୍ଥାତ୍ ଦିବି, ଏଇ କୁତ୍ର ଶବ୍ଦ, କୁତ୍ର ଶବ୍ଦର ଜାଗାରେ ଲାଗିଯିବ କ'ଣ? ଦିବି। ଦିବି ଅର୍ଥାତ୍ ଆକାଶରେ ଯେଉଁଭଳି ଭାବରେ ନକ୍ଷତ୍ରାଣୀ ନକ୍ଷତ୍ର ଗୁଡ଼ିକ ଶୋଭା ପାଆନ୍ତି, ତଥା ସେଇଭଳି ଭାବରେ ରାଜ୍ଞାମ ରାଜାମାନଙ୍କର ମୁଖାନି ଶୋଭନ୍ତି, ଶୋଭା ପାଉଥିଲା, ରାଜାମାନଙ୍କର ମୁହଁ ଗୁଡ଼ିକ ଶୋଭା ପାଉଥିଲା। VI ଆମର ଆନ୍ସର୍ ହେଇଯିବ ଦିବି। ନେକ୍ସଟ ଦେଖିନେବା। ତତଃ କୀଦୃଶୀ ଦମୟନ୍ତୀ ରଙ୍ଗମ ପ୍ରବିବେଶ। ତତଃ ତାପରେ କେଉଁଭଳି ଦମୟନ୍ତୀ ରଙ୍ଗମ ପ୍ରବେଶ, ରଙ୍ଗମଞ୍ଚକୁ ପ୍ରବେଶ କରିଥିଲେ। ତାପରେ ଏଟା ଆମର ଆନ୍ସର୍ ମିଳିଯିବ ଆର କେତେ ନମ୍ବର ନା 6 ନମ୍ବର ଶ୍ଲୋକରେ ମିଳିଯିବ। ଦମୟନ୍ତୀ ତତ୍ତ୍ୱ ରଙ୍ଗମ ପ୍ରବିବେଶ ଶୁଭାନନା। ତତଃ କୀଦୃଶୀ ଦମୟନ୍ତୀ, ତତଃ ଶୁଭାନନା ଦମୟନ୍ତୀ ରଙ୍ଗମ ପ୍ରବିବେଶ। ତତଃ ଶୁଭାନନା ଦମୟନ୍ତୀ, ଆର ଆନ୍ସର୍ ହେଇଯିବ ଏ କୀଦୃଶୀ ଜାଗାରେ ଆମର ଆନ୍ସର୍ ବସିବାର ଅଛି ନା। ତତଃ ଶୁଭାନନା ଦମୟନ୍ତୀ ରଙ୍ଗମ ପ୍ରବେଶ, ତାପରେ ଶୁଭ ଆନନ ବିଶିଷ୍ଟ କଲ୍ୟାଣ ମୁଖ ବଦନ ବିଶିଷ୍ଟ ଦମୟନ୍ତୀ ରଙ୍ଗମଞ୍ଚକୁ ପ୍ରବେଶ କରିଥିଲେ। ତାପରେ ନେକ୍ସଟ ଦେଖିନେବା। ଭୌମି ପଞ୍ଚତୁଲ୍ୟାକୃତିନ୍ କାନ ଦଦର୍ଶ। ଭୌମି ଯିଏ ଥିଲେ, ଭୌମି ଶବ୍ଦର ଅର୍ଥ ହେଉଛି ଭୀମଙ୍କର କନ୍ୟା। ବିଦର୍ଭ ରାଜ ଯେଉଁ ଭୀମ ଥିଲେ, ତାଙ୍କର କନ୍ୟାଙ୍କୁ କୁହାଯାଏ ଭୌମି, ଅର୍ଥାତ ଦମୟନ୍ତୀ। ଭୌମି ଅର୍ଥାତ୍ ଦମୟନ୍ତୀ ପଞ୍ଚତୁଲ୍ୟାକୃତିନ୍, ପାଞ୍ଚ ଜଣ ସମାନ, ତୁଲ୍ୟ ଅର୍ଥାତ ସମାନ, କୃତିନ୍ ଅର୍ଥାତ ଆକୃତି ବିଶିଷ୍ଟ, କାନ କେଉଁମାନଙ୍କୁ, ଦଦର୍ଶ ଅର୍ଥାତ୍ ଦେଖିଲେ। ଭୌମି ପାଞ୍ଚ ଜଣ ସମାନ ଆକୃତି ବିଶିଷ୍ଟ କାନ କେଉଁମାନଙ୍କୁ ଦେଖିଥିଲେ ନା ଏଟାର ଆନ୍ସର ହେଇଯିବ ଦଦର୍ଶ ଭୌମି ପୁରୁଷାନ ପଞ୍ଚତୁଲ୍ୟାକୃତି। ହଁ, ଏଟା 7 ନମ୍ବର ଶ୍ଲୋକରେ ଆମର ଆନ୍ସର ମିଳିଯିବ ପୁରୁଷାନ ଦଦର୍ଶ। ଆନ୍ସର ହେଇଯିବ ଭୌମି ପଞ୍ଚତୁଲ୍ୟାକୃତିନ୍ କାନ ଜାଗାରେ ଆମର ଲେଖିଯିବ ପୁରୁଷାନ ଦଦର୍ଶ। ଭୌମି ପଞ୍ଚତୁଲ୍ୟାକୃତିନ୍ ପୁରୁଷାନ ଦଦର୍ଶ। କ୍ଲିୟର ଏତିକି ହେଇଗଲା। ନେକ୍ସଟ ଦେଖିନେବା। ସା ଭାବିନୀ ଚିନ୍ତୟନ୍ତୀ ବୁଦ୍ଧ୍ୟା କିମ୍ ଚକାର। ସେ ଯେଉଁ ଭାବିନୀ, ସେ ଅତ୍ୟଧିକ ଭାବିନୀ, ଯେଉଁ ଚିନ୍ତା କରୁଥିବା, ଅତ୍ୟଧିକ ଭାବୁଥିବା ସେ, ଏବଂ ଚିନ୍ତୟନ୍ତୀ ବୁଦ୍ଧ୍ୟା ବୁଦ୍ଧିପୂର୍ବକ ଚିନ୍ତା କରୁଥିବା ସେଇ ଦମୟନ୍ତୀ କିମ୍ ଚକାର କ'ଣ କରିଥିଲେ? ଅର୍ଥାତ୍ ସେ ଯେଉଁ ଭାବିନୀ ଥିଲେ, ଯିଏକି ବୁଦ୍ଧି, ଭାବିନୀ ଶବ୍ଦର ଅର୍ଥ ହେଉଛି ଏଠି ଦମୟନ୍ତୀଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ ସେ ଭାବିନୀ ଦମୟନ୍ତୀ ବୁଦ୍ଧିଆ ବୁଦ୍ଧିପୂର୍ବକ ଯିଏକି ଚିନ୍ତୟନ୍ତୀ ଚିନ୍ତା କରୁଥିଲେ, ସେ କ'ଣ କଲେ ବୁଦ୍ଧିପୂର୍ବକ? କିମ୍ ଚକାର, ସେଇ ଭାବିନୀ ଦମୟନ୍ତୀ ବୁଦ୍ଧିପୂର୍ବକ ଚିନ୍ତା କରି କ'ଣ କରିଥିଲେ ନା ଏହାର ଆନ୍ସର୍ ଆମକୁ ମିଳିଯିବ କେତେ ନମ୍ବର ଶ୍ଲୋକରେ ନା 8 ନମ୍ବର ଶ୍ଲୋକରେ। ସଚିନ୍ତୟନ୍ତୀ ବୁଦ୍ଧ୍ୟାର୍ଥ ତର୍କୟାମାସ ଭାବିନୀ। ଅର୍ଥାତ ସା ଭାବିନୀ ବୁଦ୍ଧ୍ୟା ଚିନ୍ତୟନ୍ତୀ ଦମୟନ୍ତୀ କିମ୍ ଚକାର, ଏ କିମ୍ ଚକାର ଜାଗାରେ ଆନ୍ସର ବସିଯିବ ତର୍କୟାମାସ। ସା ଭାବିନୀ ଚିନ୍ତୟନ୍ତୀ ବୁଦ୍ଧ୍ୟା ତର୍କୟାମାସ, ଅର୍ଥାତ୍ ସେ କ'ଣ କଲେ? ମନେ ମନେ ତର୍କଣା କରିବା ପାଇଁ ଲାଗିଲେ। ଆନ୍ସର ଆର ହେଇଯିବ ତର୍କୟାମାସ। ନେକ୍ସଟ କିଛି ଦେଖିନେବା। ସା ବୈଦର୍ଭୀ ଏବଂ ସଂଚିନ୍ତୟନ୍ତୀ କୀଦୃଶୀ ଜାତା। ସା ଅର୍ଥାତ୍ ସେଇ ବୈଦର୍ଭୀ, ଅର୍ଥାତ ବୈଦର୍ଭୀ ଶବ୍ଦର ଅର୍ଥ ହେଉଛି ସେଇ ଦମୟନ୍ତୀ। ସା ବୈଦର୍ଭୀ, ସେଇ ବୈଦର୍ଭୀ ଦମୟନ୍ତୀ ଏବଂ ସଂଚିନ୍ତନ୍ତି ଏଇଭଳି ଭାବରେ ଅତ୍ୟଧିକ ଚିନ୍ତା କରି କୀଦୃଶୀ ଜାତା, କୀଦୃଶୀ ଅର୍ଥାତ୍ କେଉଁଭଳି ଭାବରେ ହୋଇଯାଇଥିଲେ, କ'ଣ ହୋଇଯାଇଥିଲେ? ଆନ୍ସର ହେଇଯିବ ଭୃଂସ ଦୁଃଖିତା। 9 ନମ୍ବର ଶ୍ଲୋକରେ ଆର ଆନ୍ସର ମିଳିଯିବ। ଏବଂ ସଂଚିନ୍ତୟନ୍ତୀ ସା ବୈଦର୍ଭୀ ଭୃଷ ଦୁଃଖିତା। ଭୃଷ ଅର୍ଥାତ୍ ଅତ୍ୟଧିକ ମାତ୍ରାରେ, ଭୃଷ ଦୁଃଖିତା, ଭୃଷ ଶବ୍ଦର ଅର୍ଥ ହେଉଛି ଅତ୍ୟଧିକ, ଦୁଃଖିତା ଶବ୍ଦର ଅର୍ଥ ଦୁଃଖୀ, ଦୁଃଖିନୀ ହେଇଯାଇଥିଲେ, ଅତ୍ୟଧିକ ଦୁଃଖୀ ହେଇଯାଇଥିଲେ, ମନ ଦୁଃଖ ହେଇଯାଇଥିଲା। ସା ବୈଦର୍ଭୀ ଏବଂ ଏଇଭଳି ଭାବରେ ସଂଚିନ୍ତନ୍ତି ଚିନ୍ତା କରୁଥିବା ସା ବୈଦର୍ଭୀ, ସେଇ ବୈଦର୍ଭୀ ଭୃଷ ଦୁଃଖିତା ଜାତା, ଭୃଷ ଦୁଃଖିତା ଜାତା। ଆନ୍ସର ହେଇଯିବ ଭୃଷ ଦୁଃଖିତା। ନେକ୍ସଟ ଦେଖିଦେବା। ମନସା ବଚସା, ମନସା ବଚସା ଚୈବ ସା କିମ୍ ନ କରୋତି। ମନସା ମନ ଦ୍ୱାରା, ବଚସା ନିଜ ବଚନ ଦ୍ୱାରା, ସା ଅର୍ଥାତ ସା ସେହି, ସାଟା ସ୍ତ୍ରୀଲିଙ୍ଗରେ ଅଛି ନା, ତେଣୁ ଆମେ ବୋଧ ହେଉଛି ଏଥିରେ କାହାର ନା ଦମୟନ୍ତୀଙ୍କର। ମନରେ ପୂର୍ବ ମନରେ ଏବଂ ବଚନରେ ସା ସେହି ଦମୟନ୍ତୀ, ସା ଦମୟନ୍ତୀ କିମ୍ ନ କରୋତି, କ'ଣ କରିନଥିଲେ ମନରେ କିମ୍ବା ବଚନରେ? ସେ ଦମୟନ୍ତୀ କ'ଣ କରିନଥିଲେ? ମନ ଦ୍ୱାରା ହେଉ କିମ୍ବା ବଚନ ଦ୍ୱାରା ହେଉ, ସେ ଦମୟନ୍ତୀ କ'ଣ କରିନଥିଲେ? ନ ଅଭିଚରତି। ମନସା ବଚସା ଚୈବ ଯଥା ନାଭିଚରାମ୍ୟହಂ ତେନ ସତ୍ୟେନ ବିବୁଧାସ୍ତମେବ ପ୍ରଦିଶନ୍ତୁ ମେ। ଆମର 10 ନମ୍ବର ଶ୍ଲୋକରେ ଏହାର ଆନ୍ସର ମିଳିଯିବ ଯେ ମନସା ବଚସା, ମନପୂର୍ବକ ଏବଂ ବଚନପୂର୍ବକ, ମନସା ବଚସା ମନପୂର୍ବକ ଏବଂ ବଚନପୂର୍ବକ, ସା ସେଇ ଦମୟନ୍ତୀ, କିମ୍ ନ କରତି ନା ନ ଅଭିଚରତି, ଅର୍ଥାତ୍ କିମ୍ ନ କରତି, ମନସା ବଚସା ଚୈବ ସା ନ ଅଭିଚରତି, ଅର୍ଥାତ୍ ସେ କ'ଣ କରିନଥିଲେ? କେବେ ହେଲେ ବିଚ୍ୟୁତ ହୋଇନଥିଲେ। ଅଭିଚରତି ଅର୍ଥାତ୍ କେବେ ହେଲେ ବି ସେ ମନରେ କିମ୍ବା ବଚନରେ କି ସତ୍ ମାର୍ଗରୁ ସେ ବିଚ୍ୟୁତ ହୋଇନଥିଲେ। ଏଇ ଉଦ୍ଦେଶ୍ୟରେ ଏଠି କୁହାଯାଇଛି। ଦେବୈଃ କହ ତସ୍ୟାଃ ଭର୍ତ୍ତା ବିହିତ। ଦେବୈଃ, ଦେବ ଶବ୍ଦର ତୃତୀୟ ବିଭକ୍ତି ବହୁବଚନରେ ଅଛି। ଦେବୈଃ ଦେବତାମାନଙ୍କ ଦ୍ୱାରା, କହ ଅର୍ଥାତ କିଏ, ତସ୍ୟାଃ ଅର୍ଥାତ ତାଙ୍କର, ଭର୍ତ୍ତା ଅର୍ଥାତ ସ୍ୱାମୀ, ବିହିତ ଅର୍ଥାତ ବିହିତ ହୋଇଥିଲେ ବା ବିଧାନ ହୋଇଥିଲେ। ଦେବତାମାନଙ୍କ ଦ୍ୱାରା କିଏ ତାଙ୍କର ସ୍ୱାମୀ ରୂପରେ ବିଧାନ ହୋଇଥିଲେ? ଅର୍ଥାତ 11 ନମ୍ବର ଶ୍ଲୋକରେ ଆମେ ଦେଖିନେବାର ଆନ୍ସର ମିଳିଯିବ। ଯଥା ଦେବୈଃ ସ ମେ ଭର୍ତ୍ତା ବିହିତ ନିଷଧାଧିପ। ଆନ୍ସର ହେଇଯିବ ଦେବୈଃ ନିଷଧାଧିପ ତସ୍ୟା ଭର୍ତ୍ତା ବିହିତ। ଦେବତାମାନଙ୍କ ଦ୍ୱାରା ନିଷଧାଧିପ, ଯିଏକି ନିଷଧର ଅଧିପ, ନିଷଧାଧିପ ରାଜା ନଳ, ତସ୍ୟା ଅର୍ଥାତ୍ ତାଙ୍କର ଭର୍ତ୍ତା ରୂପେ ବିହିତ ହୋଇଥିଲେ। ତେବେ ଏହାର ଆନ୍ସର ହେଇଯିବ, 12 ନମ୍ବର ଆନ୍ସର ହେଇଯିବ ଦେବତାମାନଙ୍କ ଦ୍ୱାରା ସେ ନିଷଧାଧିପ ନଳ କ'ଣ ହୋଇଥିଲେ ନା ତାଙ୍କର ସ୍ୱାମୀ ରୂପେ ବିହିତ ହୋଇଥିଲେ। ତେବେ ଦେବୈଃ ନିଷଧାଧିପ ତସ୍ୟାଃ ଭର୍ତ୍ତା ବିହିତ, ଏହାର ଆନ୍ସର ହେଇଯିବ ଏତିକି। ନେକ୍ସଟ ଦେଖିନେବା ଆମେ। ଠିକ୍ ଅଛି, ଦେବୈଃ କହ ତସ୍ୟା ଭର୍ତ୍ତା ଏତେ ଗଲା। ଦେବାଃ ତସ୍ୟାଃ ଦମୟନ୍ତ୍ୟାଃ କରୁଣಂ କିମ୍ ଶ୍ରୁତବନ୍ତଃ। ଏହାର ଅଛି ଯେ ଦେବାଃ ଦେବତାମାନେ, ତସ୍ୟାଃ ତାଙ୍କର, ସେଇ ଦମୟନ୍ତ୍ୟାଃ ଦମୟନ୍ତୀଙ୍କର, କରୁଣ କିମ୍ ଶ୍ରୁତବନ୍ତଃ, କରୁଣ କ'ଣ ଶୁଣିଲେ? କରୁଣ କ'ଣ ଶୁଣିଲେ? ଯେ ଅଛି ଆମର ଏଇଟା 12 ନମ୍ବର ଶ୍ଲୋକ ଆମେ ଯଦି ପଢ଼ିବା ତାର ଆନ୍ସର ପାଇଯିବା। ନିଶମ୍ୟ ଦମୟନ୍ତ୍ୟାସ୍ତତ୍ କରୁଣಂ ପ୍ରତିଦେବିତମ୍। ତେବେ ଦେବାଃ ତସ୍ୟାଃ ଦମୟନ୍ତ୍ୟାଃ, ଦେବତାମାନେ ସେହି ଦମୟନ୍ତୀଙ୍କର କରୁଣ ପ୍ରତିଦେବିତମ୍ ଶ୍ରୁତବନ୍ତଃ। ପ୍ରତିଦେବିତମ୍ ଶବ୍ଦର ଅର୍ଥ ହେଉଛି କ୍ରନ୍ଦନ ଓବ୍ଲିକ୍ ବିଳାପ। ଆମେ ଯେଉଁଟା କହୁଛେ କି କ୍ରନ୍ଦନ, କରୁଣ କ୍ରନ୍ଦନ, କରୁଣ ବିଳାପ ବା କରୁଣ କ୍ରନ୍ଦନକୁ ଶ୍ରୁତବନ୍ତଃ ଶୁଣିଥିଲେ। ଦେବାଃ ତସ୍ୟାଃ ଦମୟନ୍ତ୍ୟାଃ, ଦେବତାମାନେ ସେହି ଦମୟନ୍ତୀଙ୍କର କରୁଣಂ ପ୍ରତିଦେବିତମ୍ ଶ୍ରୁତବନ୍ତଃ, କରୁଣ ପ୍ରତିଦେବିତକୁ କ'ଣ କରିଥିଲେ ନା ଶ୍ରୁତବନ୍ତଃ ଅର୍ଥାତ ଶୁଣିଥିଲେ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିନେବା। ନୈଷଧ କେନ ଚ ସୂଚିତ। ନୈଷଧ ଯିଏକି ନୈଷଧ, ଯେମିତି ଭୌମି କହିଥିଲି ଭୀମଙ୍କର କନ୍ୟା ଭୌମି, ନୈଷଧ ନିଷଧ ରାଜ ସିଏ ହେଇଥିଲେ ନୈଷଧ। ତେବେ ନୈଷଧ କେନ ଚ ସୂଚିତ, ନିଷଧ ରାଜ ନଳ କାହା ଦ୍ୱାରା ସୂଚିତ ହୋଇଥିଲେ? କେଉଁଭଳି ଭାବରେ ସେ 5 ଜଣ ଦେବତାମାନଙ୍କ ମଧ୍ୟରୁ ବାସ୍ତବିକ ନଳ ସୂଚିତ ହୋଇଥିଲେ? ନିମିଷେଣ ଚ ସୂଚିତ, ଅର୍ଥାତ୍ ଭୂମିଷ୍ଠ ନୈଷଧଶ୍ଚୈବ ନିମିଷେଣ ଚ ସୂଚିତ। ନୈଷଧ କେନ ଚ ସୂଚିତ, ନୈଷଧ ନିମିଷେଣ ଚ ସୂଚିତ, ଅର୍ଥାତ୍ ନିମିଷକ ମାଧ୍ୟମରେ ପଲକପାତ ଦ୍ୱାରା, ନିଜର ନିମିଷ ଅର୍ଥାତ୍ ଶବ୍ଦର ଅର୍ଥ ହେଉଛି ପଲକପାତ ଦ୍ୱାରା, ଆଖିର ପଲକପାତ ଦ୍ୱାରା ସେ କ'ଣ ହୋଇଥିଲେ ନା ସୂଚିତ ହୋଇଥିଲେ। ନେକ୍ସଟ ଦେଖିନେବା। ହେ ପାଣ୍ଡବ, ଏଟା ସମ୍ବୋଧନ ଅଛି ଏଇଟା, ଅର୍ଥାତ୍ ବୃହଦଶ୍ଵ ମୁନି ଯେଉଁ ଯୁଧିଷ୍ଠିରଙ୍କୁ କହୁଛନ୍ତି ହେ ପାଣ୍ଡବ, ଭୌମି ଧର୍ମେଣ କମ୍ ବରୟାମାସ, ସେଇ ଭୌମି ଧର୍ମେଣ ଧର୍ମର ସହିତ ଧର୍ମପୂର୍ବକ କମ୍ କାହାକୁ ବରୟାମାସ ବରଣ କରିଥିଲେ। ଯେ ହେ ପାଣ୍ଡବ, ହେ ପଣ୍ଡୁପୁତ୍ର ଯୁଧିଷ୍ଠିର, ଭୌମି ଧର୍ମପୂର୍ବକ ଧର୍ମର ସହିତ କାହାକୁ ବରଣ କରିଥିଲେ? ଅର୍ଥାତ୍ ନୈଷଧମ ବରୟାମାସ ଭୌମି ଧର୍ମେଣ ପାଣ୍ଡବ। ହେ ପାଣ୍ଡବ, ଭୌମି ଧର୍ମେଣ ନୈଷଧମ ବରୟାମାସ, ଏହାର ଆନ୍ସର ହେଇଯିବ ନୈଷଧମ। 14 ନମ୍ବର ଶ୍ଲୋକରେ ଏହାର ଆନ୍ସର ମିଳିଯିବ ଯେ ଭୌମି ଧର୍ମେଣ କମ୍ ବଦଳରେ ଏଠି ଆମେ ଲଗେଇଦେବା ନୈଷଧମ ବରୟାମାସ। ନିଷଧ ରାଜ ନଳକୁ କ'ଣ କରିଥିଲେ ନା ବରଣ କରିଥିଲେ। ଟିକେ ସ୍ପିଡ଼ ଟିକେ ସାରିବା। ହେ ଭାରତ, ହେ ଭରତ ବଂଶଜ, ଦେବୈଃ ଦେବତାମାନଙ୍କ ଦ୍ୱାରା, ମହର୍ଷିଭିଃ ମହର୍ଷିମାନଙ୍କ ଦ୍ୱାରା, ତତ୍ର ସେଇଠାରେ, ସାଧୁ ସାଧୁ ଇତି କହ ଇରିତଃ। ଅର୍ଥାତ ହେ ଭରତ ବଂଶଜ, ଏଠାରେ ମଧ୍ୟ ସେଇ ଯୁଧିଷ୍ଠିରଙ୍କୁ ସମ୍ବୋଧନ କରି ବୃହଦଶ୍ଵ ମୁନି କହୁଛନ୍ତି ଯେ ହେ ଭରତ ବଂଶଜ, ଦେବତାମାନଙ୍କ ଦ୍ୱାରା ଏବଂ ମହର୍ଷିମାନଙ୍କ ଦ୍ୱାରା ସେଠାରେ ସାଧୁ ସାଧୁ ବୋଲି କାହାକୁ କୁହାଗଲା? ହେ ଭରତବଂଶଜ, ଦେବୈଃ ଦେବ ଶବ୍ଦ ତୃତୀୟ ବହୁବଚନ ଅଛି, ଦେବୈଃ ମହର୍ଷି ଶବ୍ଦର ତୃତୀୟ ଅଛି, ମହର୍ଷିଭିଃ ଅର୍ଥାତ ମହର୍ଷିମାନଙ୍କ ଦ୍ୱାରା, ଦେବତାମାନଙ୍କ ଦ୍ୱାରା ଏବଂ ସେଠାରେ ଥିବା ମୁନି ମହର୍ଷିମାନଙ୍କ ଦ୍ୱାରା, ତତ୍ର ସେଠାରେ, ସାଧୁ ସାଧୁ ଇତି ସାଧୁ ସାଧୁ ବୋଲି, କହ ଇରିତଃ କାହାକୁ, ଇରିତଃ ଅର୍ଥାତ କୁହାଗଲା ଦେବତାମାନଙ୍କ ଦ୍ୱାରା ଏବଂ ମହର୍ଷିମାନଙ୍କ ଦ୍ୱାରା ସେଠାରେ ସାଧୁ ସାଧୁ ବୋଲି କହ ଇରିତଃ କାହାକୁ କୁହାଗଲା ନା ସାଧୁ ସାଧୁ ବୋଲି। ଏଠାରେ ଆନ୍ସର ହେଇଯିବ ନଳମ ନୃପମ ଇରିତଃ। ଅର୍ଥାତ୍ ଏହାର 15 ନମ୍ବର ଶ୍ଲୋକରେ ଦେବୈ ମହର୍ଷିଭିଃ ତତ୍ର ସାଧୁ ସାଧୁ ଇତି ଭାରତ ବିସ୍ମିତୈଃ ଇରିତଃ ଶବ୍ଦ ପ୍ରଶଂସଦ୍ଭିଃ ନଳମ ନୃପମ। ସେଠାରେ ନଳ ନୃପଙ୍କୁ, ନଳ ରାଜାଙ୍କୁ ଏଠାରେ ସାଧୁ ସାଧୁ ବୋଲି ଦେବତାମାନେ ଏବଂ ମହର୍ଷିମାନେ ସେଠାରେ କହିଥିଲେ। ତେବେ ଭାରତ ଦେବୈ ମହର୍ଷିଭିଃ ତତ୍ର ସାଧୁ ସାଧୁ ଇତି ନଳ ନୃପମ ଇରିତଃ, ନଳ ରାଜାଙ୍କୁ ଇରିତଃ ଅର୍ଥାତ କୁହାଯାଇଥିଲା। ନେକ୍ସଟ ଦେଖିନେବା ଆମେ ଆର ଆହୁରି ରହିଛି, ଟିକେ ଛୋଟ କରିଲେ ଜଣାପଡ଼ିଯିବ। କୌରବ୍ୟ ବୀରସେନ ସୁତ ନୃପଃ କୀଦୃଶୀಂ ଦମୟନ୍ତୀମ୍ ଆଶ୍ୱାସୟତ୍। ସେ ହେ କୌରବ୍ୟ, ହେ କୁରୁନନ୍ଦନ ଯୁଧିଷ୍ଠିର, ସେଇ ବୀରସେନ ସୁତ, ସେ ବୀରସେନ ରାଜା ବୀରସେନଙ୍କର, ସୁତ ଶବ୍ଦର ଅର୍ଥାତ୍ ପୁତ୍ର, ହେ କୁରୁନନ୍ଦନ, ସେ ବୀରସେନଙ୍କର ଯେ ପୁତ୍ର ନଳରାଜ ପୁତ୍ର, ବୀରସେନ ସୁତର ଅର୍ଥ ହେଉଛି ଏଠାରେ ନଳ, ଏ ନୃପ ଶବ୍ଦର ଅର୍ଥ ହେଉଛି ରାଜା। ତେବେ ହେ କୌରୁନନ୍ଦନ, ବୀରସେନ ସୁତ ଅର୍ଥାତ ନଳ ରାଜା କୀଦୃଶୀ ଦମୟନ୍ତୀ ଆଶ୍ୱାସୟତ୍, କେଉଁ ଭଳିଆ ଦମୟନ୍ତୀଙ୍କୁ, କେଉଁ ସଦୃଶ ଦମୟନ୍ତୀଙ୍କୁ କ'ଣ କରିଥିଲେ ନା ଆଶ୍ୱାସନା ଦେଇଥିଲେ। ଏଠାରେ 16 ନମ୍ବର ଶ୍ଲୋକରେ ଆଶ୍ୱାସୟଦ୍ ବରରୋହାಂ ପ୍ରହୃଷ୍ଟେନାନ୍ତରାତ୍ମନା। ଆଶ୍ୱାସୟତ୍ କୀଦୃଶୀ ଦମୟନ୍ତୀ ଆଶ୍ୱାସୟତ୍? ବରାରୋହାಂ ଦମୟନ୍ତୀମ୍ ଆଶ୍ୱାସୟତ୍, ଅର୍ଥାତ୍ ଆଶ୍ୱାସୟଦ୍ ବରରୋହାಂ ପ୍ରହୃଷ୍ଟେନା ଅନ୍ତରାତ୍ମନା। 16 ନମ୍ବର ଶ୍ଲୋକରେ ଏହାର ଆନ୍ସର ମିଳିଯିବ। ତେବେ କୌରବ୍ୟ ବୀରସେନ ସୁତ ନୃପଃ କ'ଣ ସେ ଆନ୍ସର ହେଇଯିବ ନା ବରାରୋହାಂ ଦମୟନ୍ତୀମ୍ ଆଶ୍ୱାସୟତ୍। ଦମୟନ୍ତୀମ୍, ଏଠାରେ ଦମୟନ୍ତୀମ୍, ଦମୟନ୍ତୀ ଶବ୍ଦ ଦ୍ୱିତୀୟ ବ୍ୟକ୍ତି ଏକ ବଚନ ଦମୟନ୍ତୀମ୍। ଏଠାରେ ବରାରୋହାମ୍ ଏହାର କୀଦୃଶୀ ଜାଗାରେ ଲାଗିଯିବ କ'ଣ? ବରାରୋହାମ ଅର୍ଥାତ ଅତ୍ୟଧିକ ସୁନ୍ଦର ମୁଖମଣ୍ଡଳ ବିଶିଷ୍ଟ ହୋଇଥିବା, ଅତ୍ୟଧିକ କ'ଣ ସୁନ୍ଦର ଦେଖାଯାଉଥିବା ଦମୟନ୍ତୀଙ୍କୁ କ'ଣ କରିଥିଲେ ନା ଆଶ୍ୱାସୟତ, ଆଶ୍ୱାସନା ଦେଇଥିଲେ। ବୀରସେନ ସୁତଃ ପ୍ରହୃଷ୍ଟେନ କେନ ବରାରୋହାମ ଆଶ୍ୱାସୟତ୍। ସେ ଯେଉଁ ବୀରସେନ ସୁତ ଶବ୍ଦର ଅର୍ଥ ହେଉଛି ନଳ ରାଜା, ପ୍ରହୃଷ୍ଟେନ ଅତ୍ୟଧିକ କ'ଣ ଆନନ୍ଦିତ ହୋଇ, କେନ କାହା ଦ୍ୱାରା, ବରାରୋହାମ ଅତ୍ୟଧିକ ସୌନ୍ଦର୍ଯ୍ୟ ପ୍ରାପ୍ତ ହୋଇଥିବା ସେଇ ଦମୟନ୍ତୀଙ୍କୁ ଆଶ୍ୱାସୟତ୍। ବୀରସେନ ସୁତ ପ୍ରହୃଷ୍ଟେନ କେନ ବରାରୋହାମ ଆଶ୍ୱାସୟତ୍, ଆନ୍ସର ଏହାର ହୋଇଯିବ ଅନ୍ତରାତ୍ମନା। ଏର ସେଇ 16 ନମ୍ବର ଅଛି, ଆଶ୍ୱାସୟତ୍ ବରାରୋହାମ ପ୍ରହୃଷ୍ଟେନ ଅନ୍ତରାତ୍ମନା, ଅର୍ଥାତ ଅନ୍ତରାତ୍ମାର ସହିତ ତାକୁ ଆଶ୍ୱାସନା ଦେଇଥିଲେ। ଦେଖିନେବା, ବୀରସେନ ସୁତ ପ୍ରହୃଷ୍ଟେନ ଅନ୍ତରାତ୍ମନା ବରାରୋହାମ ଆଶ୍ୱାସୟତ୍, ଅନ୍ତରାତ୍ମାର ସହିତ ସେଇ ବରାରୋହା ଦମୟନ୍ତୀଙ୍କୁ ଆଶ୍ୱାସନା ଦେଇଥିଲେ। ନେକ୍ସଟ ଦେଖିନେବା, କଲ୍ୟାଣୀ ତ୍ୱମ୍ ଦେବସନ୍ନିଧୌ କମ୍ ଭଜସି, ସରି, କଲ୍ୟାଣୀ ତ୍ୱମ୍ ଦେବ ସନ୍ନିଧୌ କମ୍ ଭଜସି। ଯେ ହେ କଲ୍ୟାଣୀ, ତୁମେ କ'ଣ କଲ ନା ଦେବ ସନ୍ନିଧୌ, ଦେବମାନଙ୍କର, ଦେବତାମାନଙ୍କର ସନ୍ନିଧ ନିକଟରେ, କମ୍ କାହାକୁ, ଭଜସି ଅର୍ଥାତ ତୁମେ ବରଣ କରିଛ। ଯେ ହେ କଲ୍ୟାଣୀ, ତୁମେ ଦେବତାମାନଙ୍କ ସମ୍ମୁଖରେ କାହାକୁ ବରଣ କରିଛ ନା ପୁମାଂସମ୍। ଏହାର ଆନ୍ସର ମିଳିଯିବ ଆମର 17 ନମ୍ବର ଶ୍ଲୋକରେ, ଯତ୍ତ୍ୱಂ ଭଜସି କଲ୍ୟାଣୀ ପୁମାଂସଂ ଦେବ ସନ୍ନିଧୌ। ଯେ ହେ କଲ୍ୟାଣୀ, ଯେହେତୁ ତୁମେ ଦେବତାମାନଙ୍କ ସନ୍ନିଧୌ ନିକଟରେ କମ୍ ଭଜସି, କାହାକୁ ତୁମେ ଭଜନ କରିଛ ନା ଗୋଟିଏ ପୁମାଂସ, ଗୋଟେ ପୁରୁଷକୁ ଭଜସି ଅର୍ଥାତ ଭଜନ କରିଛ। ତେବେ କଲ୍ୟାଣୀ ତ୍ୱମ୍ ଦେବ ସନ୍ନିଧୌ ପୁମାଂସଂ ଭଜସି, ଗୋଟେ ପୁରୁଷକୁ ତୁମେ କ'ଣ କରିଛ? ବରଣ କରିଛ। ସୁଚିସ୍ମିତେ ତେ କିମ୍ ବ୍ରବୀମି। ହେ ସୁଚିସ୍ମିତା, ହେ ଅଳ୍ପ ମନ୍ଦହାସିନୀ ସୁଚିସ୍ମିତା, ତେ ଅର୍ଥାତ ତୁମକୁ, କିମ୍ ବ୍ରବୀମି କ'ଣ କହୁଛି, ସୁଚିସ୍ମିତେ ତୁମକୁ ମୁଁ କ'ଣ କହୁଛି ନା ଏଟାର ଆନ୍ସର ମିଳିଯିବ ଆମର 18 ନମ୍ବର ଶ୍ଲୋକରେ ଯେ ସୁଚିସ୍ମିତେ ତୁମକୁ ମୁଁ କ'ଣ କହୁଛି, ଯାବତ୍ ମେ ଧରିଷ୍ୟନ୍ତି ପ୍ରାଣା ଦେହେ ସୁଚିସ୍ମିତେ ତାବତ୍ ତ୍ୱୟି ଭବିଷ୍ୟାମି ସତ୍ୟମ ଏତତ୍ ବ୍ରବୀମି ତେ। ହେ ସୁଚିସ୍ମିତେ ତେ ସତ୍ୟମ ବ୍ରବୀମି, ଆନ୍ସର ଆର ହେଇଯିବ ସତ୍ୟମ। ଯେ ସୁଚିସ୍ମିତେ ତେ ସତ୍ୟମ ବ୍ରବୀମି, ମୁଁ ତୁମକୁ ସତ କଥା କହୁଛି। ଏହାର ଆନ୍ସର ହେଇଯିବ ସତ୍ୟମ। ସୁଚିସ୍ମିତେ ତେ ସତ୍ୟମ ବ୍ରବୀମି। ନେକ୍ସଟ ଦେଖିନେବା, ସ୍ୱୟଂବରେ ରାଜା ଭୀମ କାନ୍ ଆଜୁହାବ। ସ୍ୱୟଂବରରେ, ସ୍ୱୟଂବର ସଭାକୁ ରାଜା ଭୀମ କାନ୍ ଅର୍ଥାତ୍ କେଉଁମାନଙ୍କୁ, ଆଜୁହାବ କ'ଣ କରିଥିଲେ ନା ଆହ୍ୱାନ କରିଥିଲେ। ଆର ଆନ୍ସର ହେଇଯିବ କ'ଣ ନା ସ୍ୱୟଂବରେ ରାଜା ଭୀମ ମହିପାଳାନ ଆଜୁହାବ। 1 ନମ୍ବର ଶ୍ଲୋକରେ ଆର ଆନ୍ସର ହେଇଛି। ପ୍ରଥମ ଆଡ଼ୁ ପୁଣି ଆସିଲା, ସ୍ୱୟଂବରେ, ସ୍ୱୟଂବର ସଭାରେ ରାଜା ଭୀମ କାନ୍ କେଉଁମାନଙ୍କୁ ଆଜୁହାବ ଆହ୍ୱାନ କରିଥିଲେ ନା ମହିପାଳାନ। ଆର ଆନ୍ସର ହେଇଯିବ କ'ଣ? ମହିପାଳାନ ଆଜୁହାବ। କହ ଦମୟନ୍ତ୍ୟାଃ ପିତା ଆସୀତ୍। କହ କିଏ, ଦମୟନ୍ତ୍ୟାଃ ଦମୟନ୍ତୀଙ୍କର, ଦମୟନ୍ତୀ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ ଅଛି। ଦମୟନ୍ତ୍ୟାଃ କିଏ ଦମୟନ୍ତୀଙ୍କର ପିତା ଆସୀତ୍, ପିତା ଥିଲେ। ଦମୟନ୍ତୀଙ୍କ ପିତା କିଏ ଥିଲେ ନା ଆସିଯିବ ଭୀମ ବା ବିଦର୍ଭ ରାଜ ଆମେ କହିପାରିବା କିମ୍ବା ଭୀମ କହିପାରିବା। ଭୀମ ଦମୟନ୍ତ୍ୟାଃ ପିତା ଆସୀତ୍, ଭୀମ ଦମୟନ୍ତୀଙ୍କର ପିତା ଥିଲେ। ଏହାର ଆନ୍ସର ହେଇଯିବ ଭୀମ। ନେକ୍ସଟ ଅଛି କ'ଣ? କା ବୈଦର୍ଭୀ। ବୈଦର୍ଭୀ କିଏ? ବୈଦର୍ଭୀ କିଏ ନା ବିଦର୍ଭର ରାଜକୁମାରୀ ହେଉଛନ୍ତି ବୈଦର୍ଭୀ। ସେ ହେଉଛି କା ବୈଦର୍ଭୀ? ଦମୟନ୍ତୀ ହିଁ ବୈଦର୍ଭୀ, ଦମୟନ୍ତୀ ହେଉଛନ୍ତି ବୈଦର୍ଭୀ। ତେବେ କା ବୈଦର୍ଭୀ? ଏହାର ଆନ୍ସର ହେଇଯିବ ଦମୟନ୍ତୀ ବୈଦର୍ଭୀ। ଏହାର ଆନ୍ସର ହେଇଯିବ ଦମୟନ୍ତୀ। ନେକ୍ସଟ ଦେଖିନେବା, ଭୌମି ପଦସ୍ୟ କୋ ଅର୍ଥ? ଭୌମି ପଦସ୍ୟ କୋ ଅର୍ଥ, ଅର୍ଥାତ୍ ଭୌମି ବୋଲି ଯେଉଁ ପଦଟା ତାର ଅର୍ଥ କ'ଣ? ଭୌମି ପଦର ଅର୍ଥ ହେଉଛନ୍ତି ଦମୟନ୍ତୀ। ଭୌମି ଶବ୍ଦର ଅର୍ଥ କ'ଣ ନା ଭୀମଙ୍କର ଯିଏ ହେଉଛନ୍ତି ଅପତ୍ୟ ବା ଅପତ୍ୟା ଯିଏ ଥିଲେ, ଭୀମଙ୍କର ଅପତ୍ୟା ଯିଏ କନ୍ୟା, ଭୀମଙ୍କର କନ୍ୟା ଯେହେତୁ ତାଙ୍କୁ ସେଥିପାଇଁ କୁହାଯାଉଛି କ'ଣ ନା ଆମର ଭୌମି। ତେବେ ଭୀମଙ୍କର ଦେଖିବା, ଭୌମି ପଦସ୍ୟ ଅର୍ଥ ବର୍ତ୍ତତେ ଦମୟନ୍ତୀ, ଅର୍ଥାତ୍ ଭୌମି ପଦର ଅର୍ଥ ହେଉଛନ୍ତି ଭୀମଙ୍କର କନ୍ୟା ଦମୟନ୍ତୀ, ବିଦର୍ଭରାଜ ଭୀମଙ୍କର କନ୍ୟା ଦମୟନ୍ତୀ। ତେବେ ଭୌମି ଶବ୍ଦର ଅର୍ଥ ହେଉଛି, ଭୌମି ପଦର ଅର୍ଥ ହେଉଛି ଦମୟନ୍ତୀ। ଏତିକିରେ ଆମର ସମସ୍ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସ୍ ହୋଇଯାଇଛି ଦମୟନ୍ତୀ ସ୍ୱୟଂବରମର। ନେକ୍ସଟ ଆଉ କିଛି ପାର୍ଟରେ ଆମର ଯେଉଁ ଇଲେକ୍ଟିଭ୍ ସାଂସ୍କ୍ରିଟ ପିଲାମାନଙ୍କର ଅନ୍ୟ ଯେଉଁ ଚାପ୍ଟର ଥିଲା ତାର ଆଉ କିଛି କିଛି ସର୍ଟ ଟାଇପ୍ ଆମେ ଡିସ୍କସ୍ କରିବା। ତ ସେ ପର୍ଯ୍ୟନ୍ତ ଯଦି ଆମକୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ, ଯାହାଫଳରେ କି ସମସ୍ତେ ଉପକୃତ ହୋଇପାରିବେ, ଏକ୍ଜାମ୍ ପାଇଁ ସମସ୍ତେ ପ୍ରିପାରେସନ୍ ହୋଇପାରିବେ। ପ୍ରତ୍ୟେକ ଶବ୍ଦର ଅର୍ଥ ଆମେ ଦେଇକି ଯିବା ଏବଂ ସବୁକିଛିକୁ ଆମେ ମୁଁ ଇଚ୍ଛା କରୁ ଆଶା କରୁଛି ଯେ ଆଉ କିଛି କିଛି ବହୁତ ଭଲ ଭାବରେ ପ୍ରିପାରେସନ୍ କରିକି ଆଉ କିଛି ପ୍ରେଜେଣ୍ଟେସନ୍ ଦେଇପାରିବି। ତ ନେକ୍ସଟ କିଛି ଭିଡ଼ିଓରେ ଆମେ ଅଲଗା କିଛି ଚାପ୍ଟର ଗୁଡ଼ିକୁ ଆମେ ଡିସ୍କସ୍ କରିବା। ସେତିକି ପର୍ଯ୍ୟନ୍ତ ନମ ସଂସ୍କୃତାୟ।